ଆମେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଏ ଚାରୋଟି ସ୍ରୋତର ବାର୍ଷିକ ପରୀକ୍ଷା ଫଳ ପ୍ରକାଶନ ଆଜି ବିଧିବଦ୍ଧ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ମୁଁ ନିଶ୍ଚୟ ଧନ୍ୟବାଦ ଦେବି କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଯେ ପରୀକ୍ଷା ସ୍ୱଚ୍ଛତାର ସହିତ ସେମାନେ କଣ୍ଡକ୍ଟ କରେଇ ପାରିଛନ୍ତି ଏବଂ ତାର ରିଜଲ୍ଟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ବିଧିବଦ୍ଧ ଭାବରେ ମୁଁ ଘୋଷଣା କରିବା ପାଇଁ ଚାହୁଁଛି। ଯୁକ୍ତ ଦୁଇ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଶୃଙ୍ଖଳିତ ଓ ନିର୍ଭୁଲ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 1364 ପରୀକ୍ଷା କେନ୍ଦ୍ରରେ 18 ଫେବୃଆରୀ 2026ରୁ 28 ମାର୍ଚ୍ଚ 2026 ମଧ୍ୟରେ ଲିଖିତ ପରୀକ୍ଷା ପରିଚାଳନା କରାଯାଇଥିଲା। ଏଥିସହିତ ସମସ୍ତ 1364 ପରୀକ୍ଷା କେନ୍ଦ୍ର ଏବଂ 211 ପରୀକ୍ଷା ପରିଚାଳନା ହବ୍ରେ CCTV ବାଧ୍ୟତାମୂଳକ କରାଯାଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ସ୍ରୋତରେ ପଞ୍ଜୀକୃତ ହୋଇଥିବା 4,01,623 ପରୀକ୍ଷାର୍ଥୀଙ୍କ ଫଳାଫଳ ଆଜି ତାରିଖ 20/5/2026 ରିଖରେ ପ୍ରକାଶିତ ହୋଇଛି। ଚଳିତ ବର୍ଷ କଳା ସ୍ରୋତରେ ଛାତ୍ରଙ୍କର ପାସ୍ ହାର 77.97% ଏବଂ ଛାତ୍ରୀଙ୍କର ପାସ୍ ହାର 89.45%। ସର୍ବମୋଟ ପାସ୍ ହାର 84.50%। ସେହିଭଳି ଚଳିତ ବର୍ଷ ବାଣିଜ୍ୟ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 86.67% ଏବଂ ଛାତ୍ରୀଙ୍କର ପାସ୍ ହାର 90.43%। ସର୍ବମୋଟ ପାସ୍ ହାର 88.07%। ସେହିଭଳି ଚଳିତ ବର୍ଷ ବିଜ୍ଞାନ ସ୍ରୋତରେ ଛାତ୍ରଙ୍କର ପାସ୍ ହାର 87.41% ଏବଂ ଛାତ୍ରୀଙ୍କର ପାସ୍ ହାର 90.24%। ସର୍ବମୋଟ ବିଜ୍ଞାନ ସ୍ରୋତରେ ପାସ୍ ହାର 88.80%।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।